ବିଭିନ୍ନ ଦାବି ନେଇ କୁଡୁମୀସେନା ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଆଜି ସେପ୍ଟେମ୍ବର 6 ତାରିଖ, 1950 ମସିହା ସେପ୍ଟେମ୍ବର 6 ତାରିଖ ଆଜିର ଦିନରେ ତତ୍କାଳୀନ ସରକାର କୁଡୁମୀ ସମ୍ପ୍ରଦାୟକୁ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଥିବାରୁ କୁଡୁମୀ ସମ୍ପ୍ରଦାୟ ଦ୍ୱାରା ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ ପାଳନ କରିଆସୁଛି।
তিন ভাগে বিভক্ত করে দিলা। আগুলে আমরা আদিবাসী ছিলেন। বর্তমান 1950 মସିହା ଜାନାয় এই সরকার আমরাকে আদিবাসীদের।
ଏନେଇ ଆଜି କୁଡୁମୀସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର ମୁଖ୍ୟାଳୟ ଅନ୍ତର୍ଗତ କାଳିପଡ଼ିଆ ନିକଟରୁ ଜିଲ୍ଲାର ପୁରୀପଲ୍ଲୀରୁ ଆସିଥିବା ଶହ ଶହ କୁଡୁମୀ ସମ୍ପ୍ରଦାୟର ପୁରୁଷ ମହିଳାମାନେ ହାତରେ ବ୍ୟାନର ଓ ଫ୍ଲାଇକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ କୁଡୁମୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା, କରମ ପର୍ବକୁ ସରକାରୀ ଛୁଟି ଘୋଷଣା, କୁରୁମାଳି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ଏବଂ କୁଡୁମୀ ପରିଷଦ ଗଠନ ପ୍ରଭୃତି ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଲମ୍ବୋଦର ମହାନ୍ତ, ଓଡ଼ିଶା କୁଡୁମୀସେନା ରାଜ୍ୟ କୋଷାଧ୍ୟକ୍ଷ, ଗଣମାଧ୍ୟମ ମୁଖପାତ୍ର।
ସେପ୍ଟେମ୍ବର 6 କଳା ଦିବସ ପାଳନ କରୁଛନ୍ତି, କ'ଣ ପାଇଁ?
1950 ସେପ୍ଟେମ୍ବର 6 କୁଡୁମୀ ସମ୍ପ୍ରଦାୟକୁ ବିନା କୌଣସି ନୋଟିଫିକେସନରେ ଆଦିବାସୀ ତାଲିକାଭୁକ୍ତରୁ ବାଦ କରିଥିଲେ ସେ ତତ୍କାଳୀନ ସରକାର। ତାର ବିରୋଧରେ ପ୍ରତ୍ୟେକ ବର୍ଷ ଏହି ଦିନକୁ ଆମେ କଳା ଦିବସ ବା ଅନ୍ୟାୟ ଦିବସ ରୂପେ ପାଳନ କରୁଛୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି, ପ୍ରଥମ ଦାବି, ଆମର ମୁଖ୍ୟ ଦାବି ହେଲା କୁଡୁମୀ ସମ୍ପ୍ରଦାୟକୁ ପୁନଃ ଆଦିବାସୀ ତାଲିକାଭୁକ୍ତରେ ସାମିଲ କରାଯିବ। ଆମର କୁଡମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯିବ। ଆଉ ଆମର ଯେଉଁ ବଡ଼ ପର୍ବ କରମ ପର୍ବ, କରମ ପର୍ବ ପାଇଁ ଛୁଟି, ସରକାରୀ ଛୁଟି ଘୋଷଣା, ତାପରେ କୁଡୁମୀ ବିକାଶ ପରିଷଦ ଗଠନ।
ମିତ୍ରଭାନୁ ମହାନ୍ତ, ମୁଁ ରାଜ୍ୟ ଓଡ଼ିଶା କୁଡୁମୀସେନା ରାଜ୍ୟ ଉପସଭାପତି ରହିଛି।
ସାର୍, କ'ଣ ପାଇଁ ଦାବି ଅଛି କ'ଣ?
ଆଜି ଦାବି ଆମର ରହିଛି ଯେ ବିଗତ 1950 ମସିହା ସେପ୍ଟେମ୍ବର 6 ତାରିଖ ପୂର୍ବରୁ ଆମେ ଆଦିବାସୀ ଅନ୍ତର୍ଭୁକ୍ତ ଥିଲୁ, କିନ୍ତୁ ସରକାର ବିନା କୌଣସି କାରଣରେ ଆମକୁ ସେଥିରୁ ଅନ୍ତର କରିଛନ୍ତି। ତେଣୁ ଆମେ ଦାବି ରଖିଛୁ ଆଜି ଯେ ଆମକୁ ପୁନର୍ବାର ସେ ଆଦିବାସୀ ତାଲିକାଭୁକ୍ତ କରାଯିବା ପାଇଁ।
ଦାବି ପୂରଣ ନହେଲେ କ'ଣ କରିବେ ଆଗାମୀ ଦିନ?
ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
କେନ୍ଦୁଝରରୁ ପାର୍ଥ ସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।